ଚଳିତ ଆଇପିଏଲ୍‌ର 16ତମ ସଂସ୍କରଣରେ ଗତକାଲି ଖେଳାଯାଇଥିବା ମ୍ୟାଚ୍‌ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 8 ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ତେବେ ଏହି ମ୍ୟାଚ୍‌ରେ ବିଜୟ ସହ 13ଟି ମ୍ୟାଚ୍‌ରୁ 14 ପଏଣ୍ଟ ହାସଲ କରି ଆରସିବି ପ୍ଲେ ଅଫ୍ ଖେଳିବା ନେଇ ନିଶ୍ଚିତ ସମ୍ଭାବନା ସୃଷ୍ଟି କରିଛି। ଅନ୍ୟପଟେ ସନରାଇଜର୍ସ ହାଇଦ୍ରାବାଦ ଆରସିବି ନିକଟରୁ ହାରିବା ପରେ ରୋହିତ ଶର୍ମାଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚିନ୍ତା ବଢ଼ିବା ସହ ଆଇପିଏଲ୍‌ର ପଏଣ୍ଟସ୍ ଟେବୁଲରେ ମଧ୍ୟ ଏକପ୍ରକାର ଖଲବଲି ସୃଷ୍ଟି ହୋଇଛି। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ପରିସ୍ଥିତିରେ ଆଇପିଏଲ୍‌ର କେଉଁ ଦଳ କେଉଁ ସ୍ଥାନରେ ରହିଛନ୍ତି। ଆଇପିଏଲ୍ 2023ରେ ଗୁଜରାଟ ଟାଇଟନ୍ସ 13ଟି ମ୍ୟାଚ୍‌ରୁ 9ଟି ବିଜୟ ଏବଂ 4ଟି ପରାଜୟ ସହ 18 ପଏଣ୍ଟ ହାସଲ କରି ପ୍ରଥମ ଦଳ ଭାବେ ଆଇପିଏଲ୍‌ର ପ୍ଲେ ଅଫ୍‌ରେ ପହଞ୍ଚିଛି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଖେଳୁଥିବା ଚେନ୍ନାଇ ସୁପର କିଙ୍ଗସ୍ 13ଟି ମ୍ୟାଚ୍‌ରୁ 7ଟି ବିଜୟ ଏବଂ 5ଟି ପରାଜୟ ସହ 15 ପଏଣ୍ଟ ହାସଲ କରି ପଏଣ୍ଟସ୍ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 13ଟି ମ୍ୟାଚ୍ ଖେଳି 7ଟିରେ ବିଜୟ ଏବଂ 5ଟିରେ ପରାଜୟ ଲାଭ କରି 15 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍‌ରେ ଆରସିବି ସନରାଇଜର୍ସ ହାଇଦ୍ରାବାଦକୁ ହରାଇ 13ଟି ମ୍ୟାଚ୍‌ରୁ 7 ବିଜୟ ଏବଂ 6 ପରାଜୟ ସହ 14 ପଏଣ୍ଟ ହାସଲ କରି ପଏଣ୍ଟସ୍ ଟେବୁଲର 4 ନମ୍ବର ସ୍ଥାନକୁ ଲମ୍ଫ ପ୍ରଦାନ କରିଛି। ମୁମ୍ବାଇ ଇଣ୍ଡିଆନ୍ସ 13ଟି ମ୍ୟାଚ୍ ଖେଳି 7ଟି ମ୍ୟାଚ୍‌ରେ ବିଜୟ ଏବଂ 6ଟି ମ୍ୟାଚ୍‌ରେ ପରାଜୟର ସାମ୍ନା କରି 14 ପଏଣ୍ଟ ସହ ପଞ୍ଚମ ସ୍ଥାନରେ ରହିଛି। ସେହିପରି ରାଜସ୍ଥାନ ରୟାଲ୍ସ 13ଟି ମ୍ୟାଚ୍‌ରୁ 6 ବିଜୟ ଏବଂ 7 ପରାଜୟ ସହ 12 ପଏଣ୍ଟ ହାସଲ କରି ଆଇପିଏଲ୍ ଅଙ୍କ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି। କୋଲକାତା ନାଇଟ୍ ରାଇଡର୍ସ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍‌ରେ 13ଟି ମ୍ୟାଚ୍ ଖେଳି 6 ମ୍ୟାଚ୍‌ରେ ବିଜୟ ଲାଭ କରିଥିଲା ବେଳେ 7ଟି ମ୍ୟାଚ୍‌ରେ ପରାଜିତ ହୋଇ 12 ପଏଣ୍ଟ ସହ ସପ୍ତମ ସ୍ଥାନରେ ରହିଛି ଏବଂ ପଞ୍ଜାବ କିଙ୍ଗସ୍ 13ଟି ମ୍ୟାଚ୍‌ରୁ 6 ବିଜୟ ଏବଂ 7 ପରାଜୟ ସହ 12 ଅଙ୍କ ହାସଲ କରି ଅଷ୍ଟମ ସ୍ଥାନରେ ରହିଛି। ସେହିପରି ଡେଲି କ୍ୟାପିଟାଲ୍ସ 13ଟି ମ୍ୟାଚ୍‌ରୁ 5ଟିରେ ବିଜୟ ଏବଂ 7ଟି ମ୍ୟାଚ୍‌ରେ ପରାଜୟ ଲାଭ କରି 10 ପଏଣ୍ଟ ସହ ପଏଣ୍ଟସ୍ ଟେବୁଲର ନବମ ସ୍ଥାନରେ ରହିଥିଲା ବେଳେ ସନରାଇଜର୍ସ ହାଇଦ୍ରାବାଦ 13ଟି ମ୍ୟାଚ୍‌ରୁ 4ଟି ବିଜୟ ଏବଂ 9ଟି ପରାଜୟ ସହ 8 ପଏଣ୍ଟ ହାସଲ କରି ପଏଣ୍ଟସ୍ ଟେବୁଲର ଦଶମ ସ୍ଥାନରେ ରହିଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।